ସିରିଜ ଦୁର୍ଘଟଣାର ଖବର କଟକରୁ ଆସୁଛି, ଯାହା ସୂଚନା ହସ୍ତଗତ ହୋଇଛି ସୁବାସ ବୋଷ ସେତୁରେ ଏ ସିରିଜ ଦୁର୍ଘଟଣା ଘଟିଛି ଏବଂ ପଛକୁ ପଛ ଚାରିଟି ଗାଡ଼ି ପିଟି ହୋଇଛନ୍ତି। ଆମେ ଆପଣଙ୍କୁ ଚିତ୍ର ବି ଦେଖାଉଛୁ ଏକ୍ସକ୍ଲୁସିଭ। ଦୁଇଟି କାର୍ ଏଥିରେ କ୍ଷତିଗ୍ରସ୍ତ ହୋଇଥିବାର ଖବର ବି ଆସୁଛି ଏବଂ କୌଣସି ଯାତ୍ରୀ ଆହତ ହୋଇନଥିବାର ସୂଚନା ଆସୁଛି। ସୌଭାଗ୍ୟବଶତଃ ଆପଣମାନେ ଦେଖୁଛନ୍ତି ଗାଡ଼ିର ବଲୁନ ବି ଖୋଲିଯାଇଛି। ଲଗାତାର ଭାବରେ ଆମେ କହିପାରିବା ଯେ ଦୁର୍ଘଟଣାର ଖବର ଏବଂ ପଛକୁ ପଛ ଚାରିଟି ଗାଡ଼ି ଏଠି ପିଟି ହେଇଛନ୍ତି। ସୁବାସ ବୋଷ ସେତୁ ଉପରେ ସିରିଜ ଦୁର୍ଘଟଣା କିଛି ସମୟ ଆଗରୁ ହେଇଛି। କଟକରେ_ସିରିଜ ଦୁର୍ଘଟଣାର ଖବର, ଯୋଉଠି ଦୁଇଟି କାର୍ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ହସ୍ତଗତ ହେଉଛି ଏବଂ ମୋଟ ଉପରେ ଯଦି ଆମେ ଆପଣଙ୍କୁ ଚିତ୍ର କହିବୁ ଯେ ଚାରିଟି ଗାଡ଼ି ପଛକୁ ପଛ ପିଟି ହେଇଛନ୍ତି, କିନ୍ତୁ ସୌଭାଗ୍ୟବଶତଃ ସବୁଠୁ ବଡ଼ କଥା ହେଉଛି ଯେ କୌଣସି ଯାତ୍ରୀ ଏଥିରେ ଆହତ ହୋଇନାହାନ୍ତି। କଟକରେ_ସିରିଜ ଦୁର୍ଘଟଣାର ଖବର, ସୁବାସ ବୋଷ ସେତୁରେ ଏ ଦୁର୍ଘଟଣା କିଛି ସମୟ ତଳେ ଘଟିଛି। ପଛକୁ ପଛ ଚାରିଟି ଗାଡ଼ି ପିଟି ହେଇଛନ୍ତି ଏବଂ ଦୁଇଟି କାର୍ ଏଥିରେ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ଆସୁଛି। କିନ୍ତୁ ବଡ଼ ଖବର ଏବଂ ଆମେ କହିପାରିବା ସୌଭାଗ୍ୟର କଥା ଯେ ଏଥିରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। କଟକର ବହୁ ବ୍ୟସ୍ତବହୁଳ ଇଏ ରାସ୍ତା ଏବଂ କଟକ ଭୁବନେଶ୍ୱର ଭିତରେ ଇଏ ସେତୁ ବଡ଼ ଗୁରୁତ୍ୱ ବହନ କରେ। କଟକ ଭୁବନେଶ୍ୱରକୁ ଏ ଯୋଡ଼ିଥାଏ ଏବଂ ସବୁବେଳେ ଚଳପ୍ରଚଳ ଏଠି ରହିଥାଏ, ଭିଡ଼ ବି ରହିଥାଏ ବିଭିନ୍ନ ସମୟରେ, ଖାସ କରି ସନ୍ଧ୍ୟା ସମୟରେ। ଏବଂ ଆପଣ ଦେଖୁଛନ୍ତି ଯେ କଟକରେ ବ୍ୟସ୍ତବହୁଳ ସୁବାସ ବୋଷ ସେତୁରେ ସିରିଜ ଦୁର୍ଘଟଣାର ଖବର ଆସୁଛି। କିଛି ସମୟ ତଳେ ଏ ଦୁର୍ଘଟଣା ଘଟିଛି, ଯୋଉଠି ପଛକୁ ପଛ ଚାରିଟି ଗାଡ଼ି ପିଟି ହେଇଛନ୍ତି, ଦୁଇଟି କାର୍ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ ବଡ଼ କଥା ଆଉ ସୌଭାଗ୍ୟର କଥା ଯେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ଦେବାଶିଷ ଆମ ସହିତ ସହଯୋଗୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଦେବାଶିଷ, କେତେବେଳେ ଇଏ ଦୁର୍ଘଟଣା ଘଟିଲା, କେମିତି ଘଟିଲା ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଏ ଯୋଉ ଚାରିଟି ଗାଡ଼ି କୋଉ କୋଉ ଗାଡ଼ି ଥିଲା, କ'ଣ କ୍ଷତିଗ୍ରସ୍ତ ହୋଇଛି? ଦୁଇଟି କାର୍ କ୍ଷତିଗ୍ରସ୍ତର ସୂଚନା ଆସୁଛି, କିନ୍ତୁ କେହି ଏଥିରେ ଆହତ ହେଇନାହାନ୍ତି, ଇଏ ବଡ଼ ସୌଭାଗ୍ୟର କଥା।
ସୁନନ୍ଦନ, ଦେଖନ୍ତୁ, ନେତାଜୀ ସେତୁ ଉପରେ ସିରିଜ ଦୁର୍ଘଟଣା ଘଟିଛି ଏବଂ ଦୁଇଟି କାର୍ କ୍ଷତିଗ୍ରସ୍ତ ହେଇଛି ଏବଂ ଏହା ସହିତ ଆଉ ଦୁଇଟି ଗାଡି ମଧ୍ୟ ପିଟି ହେଇଯାଇଥିଲା ଏବଂ ଭୁବନେଶ୍ୱର ପଟୁ ଆସୁଥିବା ଚାରୋଟି ଗାଡି ଏକା ସଙ୍ଗେ ପିଟି ହେଇଥିଲା ଏବଂ ତିନୋଟି କାର୍ ସହିତ ଗୋଟିଏ ମଧ୍ୟ ଟ୍ରକ୍ ସବା ପଛରେ ରହିଥିଲା। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି ହେଇନାହିଁ ଏବଂ ଦୁର୍ଘଟଣାରେ ଯଦିଓ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ସେଭଳି ଗୁରୁତର ଭାବେ କେହି ଆହତ ହୋଇନାହାନ୍ତି ଏବଂ ସାଙ୍ଗେ ସାଙ୍ଗେ ସେମାନେ ଗାଡି ଭିତରୁ ବାହାରକୁ ଆସି ଯାଇଥିଲେ ଏବଂ ଗୋଟିଏ ଗାଡି ସାମ୍ନାକୁ ଆସିଯିବା ଫଳରେ ପ୍ରଥମେ ଯୋଉ କାରଟି ରହିଥିଲା ତାହା ବ୍ରେକ୍ ମାରିଦେଇଥିଲା ଏବଂ ଏହା ଫଳରେ ତା ପଛକୁ ଯୋଉ ତିନୋଟି ଗାଡି ଥିଲେ ସେମାନେ ମଧ୍ୟ ସଡନ ବ୍ରେକ୍ ମାରିଥିଲେ, ଫଳରେ ଦୁର୍ଘଟଣା ଘଟିଥିଲା। ଏବଂ ଦୁଇଟି କାର, ଯାହା ଆମେ ଭିଜୁଆଲ ମାଧ୍ୟମରେ ଦେଖିବାକୁ ପାଉଛୁ ଯେ ଦୁଇଟି କାର କ୍ଷତିଗ୍ରସ୍ତ ହେଇଛି ଏବଂ ଗୋଟିଏ ସରକାରୀ ଗାଡି ତା ଭିତରେ ରହିଛି ଏବଂ ସରକାରୀ ଗାଡିର କିଛି ସରକାରୀ କର୍ମଚାରୀ ମଧ୍ୟ ରହିଥିଲେ ଏବଂ ଗାଡିର ସାମ୍ନା ପଟୁ ପ୍ରଥମେ ପିଟି ହେଇଥିଲା ଏବଂ ଏହାପରେ କିଛି ଗାଡି ତା ପଛକୁ ଯୋଉ ଗାଡି ଗୁଡିକ ରହିଥିଲା ତାହାର ମଧ୍ୟ ପଛ ଭାଗ କିଛି ନଷ୍ଟ ହୋଇଛି ଏବଂ ତା ପଛରେ ଯେହେତୁ ଗାଡିଟି ବାଡେଇ ଦେଇଛି। କିନ୍ତୁ ମୁଁ ଯାହା କହୁଥିଲି, ସୌଭାଗ୍ୟବଶତଃ କେହି ଲୋକଙ୍କର, ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କର କାହାର କିଛି କ୍ଷତି ହେଇନାହିଁ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମଗ୍ର ରାସ୍ତାଟାକୁ କ୍ଲିୟର କରିଥିଲା ଏବଂ ସେଠି ଅନ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଥିଲେ, ସେମାନେ ରାସ୍ତା କ୍ଲିୟର କରିଥିଲେ ଏବଂ ଏହାପରେ ସେ ଗାଡି ଯୋଉ ଗୁଡିକ ଦୁର୍ଘଟଣା ହେଇଛି ସେମାନଙ୍କ ନମ୍ବର ପ୍ଲେଟ ମଧ୍ୟ ପୋଲିସ କରିଛି, ପୋଲିସ ତଦନ୍ତ ଆରମ୍ଭ କରିଛି। ସୁନନ୍ଦ।
ଦେବାଶିଷ, ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। କଟକରେ ଇଏ ପୁଣି ଦୁର୍ଘଟଣାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନେତାଜୀ ସେତୁ ଇଏ ବହୁତ ବ୍ୟସ୍ତବହୁଳ, କଟକ ଭୁବନେଶ୍ୱରକୁ ଯୋଡୁଥିବା ଏ ସେତୁ ଉପରେ କିଛି ସମୟ ତଳେ ଏ ସିରିଜ ଦୁର୍ଘଟଣାର ଖବର ଆସୁଛି, ଯୋଉଠି ଚାରିଟି ଗାଡ଼ି ପଛକୁ ପଛ ପିଟି ହେଇଛନ୍ତି, ଦୁଇଟି କାର୍ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି କେମିତି କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ପୁନର୍ବାର ମୁଁ ଆପଣଙ୍କୁ କହି ରଖୁଛି ଯେ କୌଣସି ଯାତ୍ରୀ ଏଥିରେ ଆହତ ହୋଇନାହାନ୍ତି, ଯାହାକି ବଡ଼ ସୌଭାଗ୍ୟର ବିଷୟ।